आज ही सब्सक्राइब करें और अपने पसंदीदा शोज का आनंद लें।
ହେ ଭଗବାନ, ଇଏ ମୋର ପ୍ରଥମ ସାବିତ୍ରୀ। ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ମୋ ପାଖରେ ସୁରକ୍ଷିତରେ ରଖିବ ପ୍ରଭୁ। ୟାଙ୍କର ଯେମିତି କେବେ ବି କିଛି କ୍ଷତି ନ ହୁଏ।
କୁଆଡ଼େ ଗଲା ଏ ଓସିଜା ମରଦ ଅଳ ପଇସା? ସକାଳୁ ଖାଇନି, ପେଟରେ ମୂଷା ଦୌଡ଼ିଲେଣି, ଆର ଦେଖା ନାହିଁ। ହଁ, କୋଉଠି ପିଇକିରି ପଡିଥବା ଆଉ କଣ।
ଆଲୋ ଏ ଏ ଏ ଏ ସବିତା, ଆଲୋ ଆଜି ଭଳିଆ ଦିନରେ କାହିଁକି ରାଉ ରହୁ? ଯଦି ଉପାସ ସମ୍ଭାଳି ନ ପାରୁଛୁ ତାହେଲେ ବ୍ରତ କରୁଛୁ କାହିଁ? ମୁଁ ତୋତେ ରାଣ ନିୟମ ପକେଇ କହିଛି, ଆଲୋ ସବିତା, ମୋ ପାଇଁ ସାବିତ୍ରୀ ବ୍ରତ କର, ନହେଲେ ମତେ ଯମରାଜ ନେଇଯିବେ କହିଛି।
ମଲା, ନ କହିଲେ କଣ ହେଲା? କୋଉ ଯୁଗରୁ ପରା ଆମର ଏ ପ୍ରଥା ରହିଛି, ମୁଁ ଏ ବ୍ରତ ପାଳିବିନି କେମିତି?
ପାଳିକେ ଲାଭ କଣ? ଦିନେ ସ୍ୱାମୀକୁ ସମ୍ମାନ ଦେଇଛୁ? ଆଇଲା କଣ ସାବିତ୍ରୀ ବ୍ରତ କରିବ।
ହେଇ ଅନାନି, ମୋ ମୁହଁ ଖୋଲାନି କହୁଛି। ଯୋଉ ତ ଯୋଗ୍ୟ ସ୍ୱାମୀ, କୋଉ କାଳ ବେଳାରେ ହାତ ଧରିଥିଲି କେଜାନି।
ବୋଉ, ଟିକେ ଚୁପ୍ ରହୁନୁ। ସବୁଦିନ ଏମିତି ପାଟିତୁଣ୍ଡ କରିବା କ'ଣ ଭଲ ଲାଗୁଛି?
କଣ କହିଲୁ? ମୁଁ ପାଟିତୁଣ୍ଡ କରୁଛି? ତୋ ବପାକୁ ପଚାରୁନୁ, ଏତେବେଳେ ଯାଇ କୁଆଡେ ଯାଇଥିଲା।
ଆଜି ଗୋଟେ କେତେ ବଡ଼ ଦିନ, ବୋଉମା ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଘରେ ଖୁସିରେ ସିନା ପାଳନ କଲେ ସମସ୍ତଙ୍କୁ ଭଲ ଲାଗିବ। କଳି ଝଗଡ଼ା କଲେ ବୋଉମା କଷ୍ଟ ହବନି? ବୋଉମା, ତମେ ଏମାନଙ୍କ କଥା ଜମା ଶୁଣନି। ଏମାନଙ୍କର ସବୁଦିନ ଏଇଆ, ଭଲ ମନ୍ଦ ଦିନ ବୋଲି କିଛି ନାହିଁ। ତମେ ସାଡ଼େ ପୂଜାରେ ଧ୍ୟାନ ଦିଅ, ଶୀଘ୍ର ଶୀଘ୍ର ପୂଜା ସାର।
ବୋଉ, ତୋତେ ପା ଭୋକ ଲାଗୁଥିଲା, ଚାଲନୁ ପୂଜା ସାରିବୁ, ଯା ଚା।
ଏଇ ଅର୍ଚ୍ଚନା, ଦେଲୁ ଥାଳି। ଆ ସେଠି କାଇଁ ଛିଡା ହେଲେ? ଏଠିକି ଆସ।